ଏଇ ସେହି ଛେଳି ଗୁହାଳ। ଏଇ ଗୁହାଳ ଆଗ ଦେଇ ସମସ୍ତେ ଯା ଆସ୍ କରୁଛନ୍ତି, ହେଲେ କାହାରିଙ୍କୁ ବି ଜଣାନଥିଲା ୟା ଭିତରେ ଏମିତି ଭାବେ ଦୁଇ ସାଙ୍ଗ ପାଖାପାଖି ମରି ଶୋଇଥିବେ ବୋଲି। ଆଉ ଯେତେବେଳେ ଜଣାପଡ଼ିଲା, ଗାଁରେ ଏକଦମ ଚହଳ ପଡ଼ିଗଲା। ଆଉ ଦେଖୁ ଦେଖୁ ଜଣେ ପରେ ଜଣେ ଲୋକ ରୁଣ୍ଡ ହେଇଗଲେ। ଖବର ଶୁଣି ପରିବାର ଲୋକ ବି ଧାଇଁ ଆସିଲେ। ଦୌଡ଼ି ଆସି ଦେଖନ୍ତି ତ ଛେଳି ଗୁହାଳରେ ପଡ଼ିଥିବା ଦୁଇ ସାଙ୍ଗଙ୍କ ଦେହରେ ଆଉ ଜୀବନ ନଥାଏ। ପରିବାର ଲୋକେ ତ ବିଶ୍ୱାସ କରିପାରୁନଥିଲେ ଏ ଘଟଣାକୁ ନେଇ। କାନ୍ଦ ବୋବାଳିରେ କମ୍ପିଲା ଚତୁର୍ଦିଗ। ପରିବାର ଲୋକଙ୍କ କାନ୍ଦ ଦେଖି ସେଠାରେ ଛିଡ଼ା ହୋଇଥିବା ଲୋକଙ୍କ ଆଖିରୁ ବି ଲୁହ ଗଡ଼ି ଯାଉଥିଲା। କାରଣ ଭେଣ୍ଡିଆ ପୁଅ ଦୁଇଜଣ ଏମିତି ଭାବେ ଅକାଳରେ ଚାଲିଯିବେ, କାହାକୁ ବା ଏ କଥା ସହ୍ୟ ହେବ? ଏ ଘଟଣା ଗାଁରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ଏକ ପରିତ୍ୟକ୍ତ ଛେଳି ଗୁହାଳରୁ ଦୁଇ ସାଙ୍ଗଙ୍କ ମୃତଦେହ ମିଳିବା ପରେ ସମସ୍ତଙ୍କ ମନରେ ସେଇ ଗୋଟିଏ କଥା ଉଙ୍କି ମାରୁଥାଏ, ଏହା ଯୋଜନାବଦ୍ଧ ହତ୍ୟାକାଣ୍ଡ ନା ଆଉ କିଛି? ତେବେ ପରିବାର ଲୋକ ସିଧାସଳଖ ହତ୍ୟା ଅଭିଯୋଗ ଆଣିଛନ୍ତି।
ସାର୍, ପୁଲିସ ସାର୍ ମାନଙ୍କଠୁ ବି କଥାବାର୍ତ୍ତା ହେଇଛୁ, ଆମକୁ ନେ ମିଲୁ ଆର୍ ସେ ଯେ ମାରୁ କି ତାକେ ତଦନ୍ତ ଧରାଯାଉ ବୋଲିକରି ଆମର ଏଇଟା ଦାବି। ଦୁଇଟା ପାରେ ସୁଇଚ୍ ନା ଗାଡ଼ି ବି ସେଇ ସଲାମତ ଥିଲା, ଗାଡ଼ି ବି କିଛି ନି ହେବା। ସେଟା ବି ଏନ୍ତା ଛେଳି ଗୁହାଲ ଗୋଟେ ଥିବ, ଏନ୍ତା ଛେଳି ଗୁହାଲ ବି ସେ ଘର ବେତନ ଅଛି ନା, ସେ ଘର ଭିତରେ ଥିଲେ। ଏହା ମର୍ଡ଼ର ହେଇଛି ନା ବୋଲିକି ଆମେ ଭାବୁଛୁ।
ତା ତ ଆମେ ଶୁନି ପାଇବାର ଆଜ୍ଞା, ହେଲେ ଇମନକେ ମର୍ଡ଼ର ହେଇଥିବା। ଦୁଇ ଦୁଇଟା ଗୋଟେ ସାଙ୍ଗେ ମରବେ ଆଜ୍ଞା। ସେଟା ବି ଟେଙ୍ଗରା ଉପରେ ରଖା ହେଇଥିଲା ସେମନକେ। ନାଇଁ ଆଜ୍ଞା, କାଲ ତ ଲାଗବାରଟା ସୁର ସୁର ଆମେ ନାଇଁ ପାଇବାର ବୋଲ ତ। ପିଇବାରଟା ପିଇସତ, ମଦ ପାନି ଟିକେ ଟିକେ ପିଇସତ। ଆର୍ ଦୁଇଟା ସାଙ୍ଗ ନା ପୁରା କିନି ଆଜ୍ଞା। ହେନ୍ତା ଖବର ପେଲାକେ ଗନୁ ଆଜ୍ଞା, କାଲି ଦେଖି ଗନୁ ଯେ ଦୁଇଟାର ମୃତ୍ୟୁ ହେଇଛେ।
ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଭାଲୁଖାଇ ଗାଁର ଏକ ପରିତ୍ୟକ୍ତ ଛେଳି ଗୁହାଳ। ଆଉ ସେଇ ଗୁହାଳ ଭିତରେ ପଡ଼ି ରହିଛି ଦୁଇ ସାଙ୍ଗଙ୍କ ନିସ୍ତବ୍ଧ ମୃତଦେହ। ମୃତକ ହେଲେ ଫୁଲକାନି ଗାଁର କୁବେର ଭାଟି ଓ ଖରବାହାଲି ଗାଁର କ୍ଷେତ୍ର ନିଆଲ। ଦୁହେଁ ଘନିଷ୍ଠ ବନ୍ଧୁ। 2 ଦିନ ପୂର୍ବରୁ ଦୁହେଁ ଘରୁ ବାହାରିଥିଲେ, କିନ୍ତୁ ଆଉ ଘରକୁ ଫେରିନଥିଲେ। ମୋବାଇଲ ଫୋନ୍ ମଧ୍ୟ ବନ୍ଦ ଥିବାରୁ ପରିବାର ଲୋକେ ଚିନ୍ତାରେ ଥିଲେ। ତେବେ ଗତକାଲି ସ୍ଥାନୀୟ ଲୋକେ ପରିତ୍ୟକ୍ତ ଛେଳି ଗୁହାଳ ଭିତରେ ଏକ ବାଇକ୍ ସହ ଦୁଇଟି ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ବେଲପଡ଼ା ପୋଲିସ, ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଘଟଣାର ଗୁରୁତ୍ୱକୁ ଦେଖି ବଲାଙ୍ଗୀର ଏସ୍ପି ମଧ୍ୟ ନିଜେ ପହଞ୍ଚି ତଦନ୍ତର ସମୀକ୍ଷା କରିଥିଲେ। ପ୍ରାଥମିକ ଯାଞ୍ଚରେ ମୃତଦେହରେ କୌଣସି ସ୍ପଷ୍ଟ କ୍ଷତଚିହ୍ନ ମିଳିନଥିବାରୁ ମୃତ୍ୟୁର ପ୍ରକୃତ କାରଣ ଜାଣିବା ପାଇଁ ଉଭୟ ମୃତଦେହକୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଏପଟେ ମୃତକଙ୍କ ପରିବାର ଏହାକୁ ସିଧାସଳଖ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି। ସେମାନଙ୍କ ଦାବି, ଘଟଣାର ନିରପେକ୍ଷ ଓ ଗଭୀର ତଦନ୍ତ କରାଯାଇ ଦୋଷୀଙ୍କୁ ତୁରନ୍ତ ଗିରଫ କରାଯାଉ।
ସାର୍, ଆଜି ଆମେ 4-5 ବଜେ ଘଟଣାଟା ସୁର ପାଇନୁ। ଆମେ ବଙ୍ଗୋମୁଣ୍ଡା ଯାଇଥିନୁ ଗୋଟେ ପ୍ରୋଗ୍ରାମରେ। ସେନୁ ଆମକେ ଫୋନ୍ ଫାନ୍ କଲେ, ଏନ୍ତା ସେନ୍ତା ତୁମର ଜୁଏଁ ଖରାପ ହେଇଯାଇଛନ୍, ସେନୁ ପଡ଼ିଛନ୍ ବୋଇଲେ। ଆମେ ସେନୁ ସଡ଼ନ୍ ଆସୁଛୁ, ଦେଖୁଛୁ ଯେ ଗାଡ଼ି ସେନ୍ତା ପଡ଼ିଛେ ଆର୍ ସେମାନେ ପଡ଼ିଛେ। ମାନେ ସେନୁ କାଣା ଅଛି କାଣା ଭିତରେ ତ ଆମେ ନାଇଁ ସୋମବାର ତାଲେ। ସେନୁ ବୋଲୁଛନ୍ ମାନେ କାଣା ହେଇଛି କାଣା ନାଇଁ ଟିକେ ତଦନ୍ତ କଲା ଜଣା ପଡ଼ବା ଆଗକେ। ସାର୍, ସେମାନେ ଯେନ୍ତା ଦେଖିଲେ ଜଣା ପଡ଼ୁଛି ଯେ କିଛି ଗୋଟେ ଘଟିଥିବା।
ତେବେ ବର୍ତ୍ତମାନ ସମସ୍ତଙ୍କ ନଜର ପୋଷ୍ଟମର୍ଟମ ରିପୋର୍ଟ ଓ ପୋଲିସ ତଦନ୍ତ ଉପରେ। ଏହି ଦୁଇ ସାଙ୍ଗଙ୍କ ମୃତ୍ୟୁ ପଛରେ ରହିଛି କେଉଁ ରହସ୍ୟ? ଏହା ହତ୍ୟା ନା ଆଉ କିଛି? ଏହାର ଉତ୍ତର ଦେବ ପୋଲିସର ତଦନ୍ତ। ପାଟନାଗଡ଼ରୁ ସୁଧାକର ଦାସଙ୍କ ସହ ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।